ଏବଂ ବାୟୁ ଧୀରେ ଧୀରେ ବିଷାକ୍ତ ହେଉଛି ଏବଂ ବାୟୁ ବିଷାକ୍ତ ହେବା ଫଳରେ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। କେବଳ ସେତିକି ନୁହେଁ, ଅନେକ ଡିଜିଜେସ୍ ବା ଅନେକ ରୋଗ ମଧ୍ୟ ବଢ଼ୁଛି, ଯେମିତିକି ଲଙ୍ଗସ୍ ଡିଜିଜ୍ କୁହନ୍ତୁ କିମ୍ବା ହାର୍ଟ ଡିଜିଜ୍ କଥା କୁହନ୍ତୁ, ଏସବୁ ରୋଗ ଧୀରେ ଧୀରେ ବଢ଼ୁଛି ଏବଂ ୟା ପଛର କାରଣ, ପ୍ରମୁଖ କାରଣ ଯାହା ସାମ୍ନାକୁ ଆସିଛି, ସେ ହେଉଛି ବାୟୁ ପ୍ରଦୂଷଣ। ଏବଂ ବାୟୁର ଗୁଣବତ୍ତା କମୁଥିବାରୁ ବର୍ତ୍ତମାନ ସମୟରେ ରୋଗର ଶିକାର ହେଉଛନ୍ତି ଲୋକମାନେ। ସବୁଠୁ ବଡ଼ କଥା, ଏ ରିପୋର୍ଟରେ ଦର୍ଶାଯାଇଛି କି ବର୍ଷକୁ ବିଶ୍ୱରେ 70 ଲକ୍ଷ ଲୋକଙ୍କର ଜୀବନ ନେଉଛି ବାୟୁ ପ୍ରଦୂଷଣ ଏବଂ ପ୍ରଦୂଷିତ ବାୟୁକୁ ନେଇକି ସଂଗଠନ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିଛି WHO। ବାୟୁ ପ୍ରଦୂଷଣ ଏବଂ ଛଅଟି ପ୍ରମୁଖ କାରଣ ୟା ଭିତରେ ଦର୍ଶାଇଛି WHO ଏବଂ ଏ ଛଅଟି କାରଣର ଯାହା ପ୍ରମୁଖ କାରଣ ଗୁଡ଼ିକ ରହିଛି, ଯେହେତୁ ପ୍ରତ୍ୟେକ ଦିନ ବାୟୁ ପ୍ରଦୂଷଣ ବଢ଼ୁଛି, ଗାଡ଼ି ଚଳାଚଳ କଥା କୁହନ୍ତୁ କିମ୍ବା କାରଖାନାରୁ ନିର୍ଗତ ହେଉଥିବା ଗ୍ୟାସ୍ କଥା କୁହନ୍ତୁ, ଏସବୁ କାରଣ ରହୁଛି। PM 2.5, PM 10, ozone, nitrogen dioxide ଏ ପ୍ରମୁଖ କାରଣ ସବୁ ରହୁଛି। ସଲଫର ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ମଧ୍ୟ ବାୟୁ ପ୍ରଦୂଷଣ ବଢ଼ାଉଛି ଏବଂ ୟା ଉପରେ କିଭଳି ରୋକ ଲଗାଯାଇପାରିବ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି WHO। ବାୟୁ ପ୍ରଦୂଷଣରେ 80% ଲୋକଙ୍କର ମୃତ୍ୟୁ ହେଉଛି PM 2.5 ଯୋଗୁଁ। ୟାକୁ ନେଇକି ଏ ନୂଆ ମାର୍ଗଦର୍ଶିକା WHO ଜାରି କରିଛି ଏବଂ ବଡ଼ କଥା ଯାହା ଭାରତବାସୀଙ୍କ ପାଇଁ, ଭାରତ ପାଇଁ ଚିନ୍ତାର ବିଷୟ, WHO ଯେଉଁ କ୍ୟାଟେଗୋରୀ ପ୍ରସ୍ତୁତ କରିଛି, ଗାଇଡଲାଇନ୍ ପ୍ରସ୍ତୁତ କରିଛି, ସେଥିରେ ସମଗ୍ର ଭାରତ ରହୁଛି ବାୟୁ ପ୍ରଦୂଷିତ ଅଞ୍ଚଳ ରହୁଛି ପୁରା ଭାରତରେ, ଅର୍ଥାତ୍ ପୁରା ଭାରତ ବର୍ତ୍ତମାନ ବାୟୁ ପ୍ରଦୂଷଣ ହେଇସାରିଛି ଭାରତରେ ଏବଂ ଏ ସମଗ୍ର ଅଞ୍ଚଳ ପ୍ରଦୂଷିତ ଅଞ୍ଚଳରେ ରହିଛି। ବିଶ୍ୱର 90% ଲୋକ ବାୟୁ ପ୍ରଦୂଷିତ ଅଞ୍ଚଳରେ ରହୁଛନ୍ତି ଏବଂ ଭାରତର ସମ୍ପୂର୍ଣ୍ଣ ଅଞ୍ଚଳ ବାୟୁ ପ୍ରଦୂଷଣ ଭିତରେ ରହୁଛି। ବଡ଼ କଥା କି ବର୍ଷକୁ କେବଳ ସେତିକି ନୁହେଁ, ବର୍ଷକୁ 70 ଲକ୍ଷ ଲୋକଙ୍କର ଜୀବନ ଯାଉଛି କେବଳ ବାୟୁ ପ୍ରଦୂଷଣ ନାହିଁ, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି WHO। ଏଥିପାଇଁ ପ୍ରମୁଖ କାରଣ ମଧ୍ୟ ଦର୍ଶାଯାଇଛି, ଯେଉଁ ଛଅଟି ପ୍ରମୁଖ କାରଣ ରହିଛି, ଇଏ ହେଉଛି ବାୟୁ ପ୍ରଦୂଷଣର କାରଣ ଏବଂ ୟା ଭିତରେ ୟାକୁ ରୋକ କିଭଳି ଲଗାଯାଇପାରିବ, ତୁରନ୍ତ ୟାକୁ ନେଇକି ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ରହିଛି। ଏବଂ ପୂର୍ବରୁ ଯେଉଁ ଗାଇଡଲାଇନ୍ ଥିଲା, ସେ ଗାଇଡଲାଇନକୁ ଏଥିରେ ପରିବର୍ତ୍ତନ କରାଯାଇଛି, 2005ର ଗାଇଡଲାଇନ୍, ଏବଂ ବର୍ତ୍ତମାନ ସମୟରେ ସେ ଗାଇଡଲାଇନକୁ ଏଥିରେ ପରିବର୍ତ୍ତନ କରାଯାଇଛି। ଏବଂ ଲୋକଙ୍କର ମୃତ୍ୟୁ ହେବା ବାୟୁ ପ୍ରଦୂଷଣ ପାଇଁ, ବଡ଼ ବଡ଼ ରୋଗ, ହାର୍ଟ ଡିଜିଜ୍ କୁହନ୍ତୁ, ଲଙ୍ଗସ୍ ଡିଜିଜ୍ କୁହନ୍ତୁ, ଏ ଧୀରେ ଧୀରେ ବଢ଼ୁଛି, କାରଣ ୟାର ପ୍ରମୁଖ କାରଣ ରହୁଛି ପ୍ରଦୂଷିତ ବାୟୁ। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୂର୍ବରୁ ଆମେ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଅନେକ ଥର ଆଲୋଚନା କରିଛୁ ଏବଂ ବର୍ତ୍ତମାନ ସମୟରେ WHOର ଏ ଗାଇଡଲାଇନ୍ ଯାହା ଜାରି କରାଯାଇଛି କି ସମଗ୍ର ବିଶ୍ୱରେ 70 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି ବର୍ଷକୁ କେବଳ ଖରାପ ବାୟୁ ପାଇଁ ବା ଯେହେତୁ ବାୟୁ ପ୍ରଦୂଷଣ ବଢ଼ୁଛି ସେ ଦୃଷ୍ଟିରୁ ଲୋକଙ୍କର ମୃତ୍ୟୁ ହେବା, ଇଏ କେତେ ବଡ଼ ଚିନ୍ତାଜନକ ବିଷୟ ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ?
ସମୟକ୍ରମେ ଯେଉଁଭଳି ଭାବରେ ଆମ ପରିବେଶ ପ୍ରଦୂଷଣ ବୃଦ୍ଧି ପାଇ ପାଇ ଚାଲିଛି, ବାୟୁ, ଜଳ, ମୃତ୍ତିକା, ଶବ୍ଦ ସବୁ ପ୍ରଦୂଷିତ ହେଇ ହେଇ ଚାଲିଛି। ତା ପାଇଁ ଆମର ନକାରାତ୍ମକ କାର୍ଯ୍ୟକ୍ରମ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ମାନବୀୟ କାର୍ଯ୍ୟକଳାପ। ଏବଂ ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି ଯାହା ଆମେ ଆଲୋଚନା କରୁଛେ, ଯୋଉ ତଥ୍ୟ ପ୍ରକାଶ କରିଛନ୍ତି ଯେ ପ୍ରତିବର୍ଷ ପାଖାପାଖି 70 ଲକ୍ଷ ଲୋକଙ୍କର ଜୀବନ ଯାଉଛି, ମୃତ୍ୟୁ ଘଟୁଛି ବାୟୁ ପ୍ରଦୂଷଣ ଦ୍ୱାରା। ବିଭିନ୍ନ ପ୍ରକାର ରୋଗରେ ପ୍ରପୀଡ଼ିତ ହେଇ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ବିଭିନ୍ନ ଉତ୍ସରୁ, କଳକାରଖାନା ହଉ, ଯାନବାହନ ହଉ, ବ୍ୟବସାୟିକ ପ୍ରତିଷ୍ଠାନ ହଉ, ବିଭିନ୍ନ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାର ବିଷାକ୍ତ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଆପଣ ଯାହା କହିଲେ ଯେ କାର୍ବନ ମନୋକ୍ସାଇଡ ହଉ, କାର୍ବନ ଡାଇଅକ୍ସାଇଡ ହଉ, ଓଜୋନ ହଉ, ନାଇଟ୍ରୋଜେନ ଅକ୍ସାଇଡ ହଉ, ସଲଫର ଅକ୍ସାଇଡ ହଉ, ହାଇଡ୍ରୋକାର୍ବନ ହଉ ବା ତା ସହିତ ଅନ୍ୟାନ୍ୟ ପଦାର୍ଥ ରହିଛି, ଏସବୁ ବାୟୁମଣ୍ଡଳକୁ ନିର୍ଗତ ହେଉଛି ଏବଂ ବାୟୁ ପ୍ରଦୂଷିତ ହେଉଛି। କୁହାଯାଉଛି ଯେ ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ପ୍ରତି 10 ଜଣରୁ 9 ଜଣ ବ୍ୟକ୍ତି ପ୍ରଦୂଷିତ ବାୟୁକୁ ନିଶ୍ୱାସରେ ଗ୍ରହଣ କରୁଛନ୍ତି, ଶରୀର ମଧ୍ୟକୁ ଯାଉଛି, ଯୋଉଥିରେ ବିଭିନ୍ନ ବିଷାକ୍ତ ବାଷ୍ପ ରହିଛି। ତା ସହିତ କଣିକା, କ୍ଷୁଦ୍ର କଣିକା, ଯାହାକୁ ଆମେ ପାର୍ଟିକୁଲେଟ ମ୍ୟାଟର କହୁଛେ, PM 2.5, PM 10, ଛୋଟ କଣିକା ଯୋଉମାନେ 2.5 ମାଇକ୍ରନର ସେମାନଙ୍କୁ PM 2.5, ଆଉ ଟିକେ ବଡ ହେଲେ PM 10 କଣିକାକୁ କୁହାଯାଉଛି, ଯୋଉଟା କି ବାୟୁମଣ୍ଡଳରେ ରହିଛି କିନ୍ତୁ ଆମକୁ ଦୃଶ୍ୟମାନ ହଉନାହିଁ। ଏ ଯୋଉ PM 2.5 ବହୁତ ମାରାତ୍ମକ ଏଇଥିପାଇଁ, ତା ସହିତ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥ ମଧ୍ୟ ଲାଗିକି ରହିଛି। ଯେତେବେଳେ ଆମର ଫୁସଫୁସକୁ ଯାଉଛି, ସେଠି ସେ ସହଜରେ ରକ୍ତ ସହିତ ମିଶି ଯାଇପାରୁଛି।
ରକ୍ତରେ ମିଶିଗଲା ପରେ ସେ ବିଷାକ୍ତ ବାଷ୍ପ ରକ୍ତ ମାଧ୍ୟମରେ ଶରୀରର ବିଭିନ୍ନ ଜାଗାରେ ପହଞ୍ଚୁଛନ୍ତି, ବିଭିନ୍ନ କୋଷରେ ପହଞ୍ଚୁଛନ୍ତି, ନକାରାତ୍ମକ ପ୍ରଭାବ ବିସ୍ତାର କରୁଛନ୍ତି, ଆମେ ରୋଗରେ ପ୍ରପୀଡ଼ିତ ହଉଛୁ। ଶ୍ୱାସକ୍ରିୟା ଜନିତ ବିଭିନ୍ନ ପ୍ରକାର ବ୍ରୋଙ୍କାଇଟିସ୍ ହଉ, ଆଜମା ହଉ, ଏଭଳିକି କ୍ୟାନ୍ସର ମଧ୍ୟ, ତା ସହିତ ଉଚ୍ଚ
କିନ୍ତୁ ସାର୍, ବଡ଼ କଥା କି ୟା ଭିତରେ ଭାରତକୁ ନେଇକି ମଧ୍ୟ WHO କହିଛି କି ସମଗ୍ର ଭାରତ ରହୁଛି ବାୟୁ ପ୍ରଦୂଷଣ ଅଞ୍ଚଳରେ, ଯାହାକି ଇଏ ଆମ ସମସ୍ତଙ୍କ ପାଇଁ ଚିନ୍ତା ବଢ଼େଇଛି। ଅର୍ଥାତ୍ ଆଧୁନିକତା ଭିତରେ ଆମେ ଗୋଟେ ଏମିତି ପରିବେଶ କରୁଛୁ ଯୋଉଠି ତିଆରି କରୁଛୁ ଯୋଉଠି ବଞ୍ଚିବା ବି ମୁସ୍କିଲ ହେଇଯିବ ଆଗାମୀ ସମୟରେ।
ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ। ଆମେ ଜାଣିଛେ, ଆମେ ଯଦି ଭାରତବର୍ଷ କଥା ଚିନ୍ତା କରିବ, ଆମ ଦେଶ ହେଉଛି ଗୋଟେ ବିକାଶଶୀଳ ରାଷ୍ଟ୍ର। ବିକାଶ ପ୍ରକ୍ରିୟା ଏଇଠି ତ୍ୱରାନ୍ୱିତ ବେଗରେ ଆଗକୁ ଚାଲିଛି। କିନ୍ତୁ ଏଇଠି ଯେଉଁ ଶକ୍ତିର ଉତ୍ସକୁ ଆମେ ବ୍ୟବହାର କରୁଛେ, ଜୀବାଶ୍ମ ଜାଳେଣୀକୁ ଆମେ ବ୍ୟବହାର କରୁଛେ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ସେଥିରୁ ବହୁତ ପରିମାଣର ପ୍ରଦୂଷଣ ସୃଷ୍ଟି ହେଉଛି, ଯାହା ବାୟୁମଣ୍ଡଳକୁ ଅଧିକ ବିଷାକ୍ତ କରୁଛି। ତେଣୁ ସେଥିପାଇଁ ବିଶ୍ୱ ସ୍ତରରେ, ତା ଛଡ଼ା ଯେଉଁ ଜଳବାୟୁ ପରିବର୍ତ୍ତନ କଥା ପ୍ରଥମେ ଆପଣ ଟିକେ ସୂଚନା ଦେଲେ, ଜଳବାୟୁ ପରିବର୍ତ୍ତନର ମୁଖ୍ୟ ଭୂମିକା ମଧ୍ୟ ଏଇ ଯେଉଁ ଫସିଲ୍ ଫୁଏଲ୍ ରହିଛି, ଯାହାକି ଆମେ ଅଧିକ ପରିମାଣରେ ବ୍ୟବହାର କରୁଛେ। ଆଗାମୀ ଦିନରେ ଆକୁ ସମ୍ପୂର୍ଣ୍ଣ ଭାବରେ କିଭଳି ବନ୍ଦ କରାଯାଇପାରିବ ଏବଂ ବିକଳ୍ପ ଶକ୍ତିର ଉତ୍ସ ଉପରେ ଆମେ ଅଧିକ ନିର୍ଭରଶୀଳ ହେବା, ଯେମିତିକି ସୌର ଶକ୍ତି ହେଉ, ପବନ ଶକ୍ତି ହେଉ, ନ୍ୟୁକ୍ଲିୟର ଶକ୍ତି ଇତ୍ୟାଦି ଇତ୍ୟାଦି ଯାହା ସବୁ ଅଛି, ଏବଂ କୋଇଲା ଜାଳେଣୀକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ବନ୍ଦ କରିବାକୁ ପଡ଼ିବ, ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ। ତାହେଲେ ଏ ପ୍ରକାର ପ୍ରଦୂଷଣ ଅନେକ ମାତ୍ରାରେ ଆମେ ହ୍ରାସ କରିବାରେ ସକ୍ଷମ ହୋଇପାରିବା। ଏ ହେଉଛି ଆଜିର ଚିନ୍ତାର ବିଷୟ। ଅନ୍ୟଥା ଆଗାମୀ ଦିନରେ ପରବର୍ତ୍ତୀ ପିଢ଼ି ଅଧିକରୁ ଅଧିକ ସଂଖ୍ୟାରେ ଏ ପ୍ରକାର ପ୍ରଦୂଷଣ ଦ୍ୱାରା
ନିହାତି ସାର୍, ପରବର୍ତ୍ତୀ ପିଢ଼ି କଥା କହିଲେ, ଯଦି ବର୍ତ୍ତମାନର ସ୍ଥିତି ଏମିତି, ତାହେଲେ ଆମେ ପରବର୍ତ୍ତୀ ପିଢ଼ିକୁ ଗୋଟେ ସ୍ୱଚ୍ଛ ବାୟୁ ଦେଇପାରିବା ଇଏ ସନ୍ଦେହ ଘେରରେ ରହୁଛି। ତ ତାକୁ ବର୍ତ୍ତମାନ ଏ ରିପୋର୍ଟକୁ ନେଇକି କେତେ ଦୂର ଆବଶ୍ୟକତା ରହୁଛି କି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି ଏବଂ ୟା ପରେ କାର୍ଯ୍ୟକ୍ରମ ବା କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଆପଣ ଭାବନ୍ତି?
ଆମ ରାଷ୍ଟ୍ରର ରାଜଧାନୀ ହେଉଛି ଦିଲ୍ଲୀ। ଯେଉଁ କଥା ମୁଁ କହୁଥିଲି, ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ। ଦିଲ୍ଲୀ ହେଉଛି ସମଗ୍ର ବିଶ୍ୱରେ ଅଧିକ ପ୍ରଦୂଷିତ ରାଜଧାନୀ, କୌଣସି ଦେଶର ରାଜଧାନୀ। ସେଠି ଏତେ ମାତ୍ରାରେ ପ୍ରଦୂଷଣ, ଆପଣ ଜାଣିଛନ୍ତି, ନଭେମ୍ବର ମାସରେ ସେଠି ଲୋକ ବହୁ ସଂଖ୍ୟାରେ ରୋଗରେ ପ୍ରପୀଡ଼ିତ ହୁଅନ୍ତୁ। ସେଇଭଳି ଭାବରେ ଅନ୍ୟ ବହୁତ ସହର ଅଛି ଆମ ଦେଶରେ ଯେଉଁଠି ଏସବୁ ଘଟଣା ଚାଲିଛି। ସେଥିପାଇଁ ସରକାର ବର୍ତ୍ତମାନ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସ୍ୱଚ୍ଛ ବାୟୁ ନିଶ୍ୱାସ ମାଧ୍ୟମରେ ଆମ ଶରୀରକୁ କିଭଳି ଯାଇପାରିବ ସେ ବିଷୟରେ ବିଭିନ୍ନ ପ୍ରକାର ତର୍ଜମା କରିଛନ୍ତି ଏବଂ ଆଇନ ମଧ୍ୟ ଆଣିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମ ପାଖରେ ଯଥେଷ୍ଟ ଆଇନ ଥିବା ସତ୍ତ୍ୱେ ଆମେ ବାୟୁ ପ୍ରଦୂଷଣକୁ ରୋକିବାରେ ବା ଅନ୍ୟାନ୍ୟ ପ୍ରଦୂଷଣକୁ ରୋକିବାରେ ସକ୍ଷମ
ବାୟୁ ପ୍ରଦୂଷଣ କଥା କୁହନ୍ତୁ କିମ୍ବା କ୍ଲାଇମେଟ୍ ଚେଞ୍ଜ କଥା କୁହନ୍ତୁ, ୟାକୁ ଏ ବିଷୟବସ୍ତୁକୁ ଯେତିକି ଗୁରୁତ୍ୱର ସହିତ ନେଇ ଚିନ୍ତା କରିବାର ଆବଶ୍ୟକତା ରହୁଛି, ତାକୁ ସେତିକି ଗୁରୁତ୍ୱ ନିଆଯାଇ ନାହିଁ କି? ଆମେ ଅବହେଳା କରୁଛୁ କି ଏସବୁ ବିଷୟବସ୍ତୁକୁ?
ନିଶ୍ଚିତ ଭାବରେ କେବଳ ସରକାର ନୁହନ୍ତି, ଖାଲି ସରକାରଙ୍କୁ ଦୋଷ ଦେଇଦେଲେ ହେବ ନାହିଁ, ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ସେ ପ୍ରକାର ଦାୟିତ୍ୱ ନିର୍ବାହ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆଗାମୀ ଦିନରେ ଆମେ ଆଶା କରିବା ଗୋଟେ ପ୍ରଗତିଶୀଳ ରାଷ୍ଟ୍ର, ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବା ପାଇଁ ଆମ ସମସ୍ତଙ୍କୁ ଗୁରୁ ଦାୟିତ୍ୱ ବହନ କରିବାକୁ ଅଛି। ଯେଭଳି କି ଏବେ ବର୍ତ୍ତମାନ କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଏବେ ନୂଆ ଗାଇଡ଼ଲାଇନ୍ ଯେଉଁ କଥା ଆପଣ କହୁଥିଲେ, ସେଥିରେ କୁହାଯାଇଛି ଯେ PM 2.5ର ମାତ୍ରା ଆଗରୁ ରଖାଯାଇଥିଲା ଯେ 10 ମାଇକ୍ରୋଗ୍ରାମ ପ୍ରତି ବର୍ଗ ମିଟରରେ 10 ମାଇକ୍ରୋଗ୍ରାମର ରହିପାରିବ PM 2.5, ତାକୁ ବର୍ତ୍ତମାନ ହ୍ରାସ କରାଯାଇଛି 5 ମାଇକ୍ରୋଗ୍ରାମ। ଠିକ୍ ସେଇଭଳି ଭାବରେ PM 10କୁ ହ୍ରାସ କରାଯାଇ 20 ମାଇକ୍ରୋଗ୍ରାମରୁ ତାକୁ 15 ମାଇକ୍ରୋଗ୍ରାମକୁ କରାଯାଇଛି। ତାହେଲେ ପ୍ରଦୂଷଣର ମାତ୍ରା ହ୍ରାସ ପାଇବ। କିନ୍ତୁ ଆକୁ ଯେଉଁମାନେ ଲାଗୁ କରିବେ, ଯେଉଁମାନେ ମନିଟରିଂ କରିବେ, ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି। ଯେଉଁ କଳକାରଖାନା ମାନେ ଆଇନ ଅନୁସାରେ କାର୍ଯ୍ୟ
କିନ୍ତୁ ସାର୍, ୟା ଭିତରେ ପ୍ରମୁଖ ମେଜର୍ସ କ'ଣ ନିଆଯାଇପାରିବ ଯାହାକୁ କାର୍ଯ୍ୟକାରୀ କରିବା ସହଜ ହୋଇପାରିବ ଏବଂ ପ୍ରମୁଖ ମେଜର କ'ଣ ନିଆଯାଇପାରିବ?
ଏବେ ଦେଖନ୍ତୁ, ଗାଡ଼ି କଥା ଆମେ କହିବା, ଆମକୁ ଯେମିତି ୟୁରୋପ ମଡେଲ ଅଛି, ଆମେରିକା ମଡେଲ ଅଛି, ସେଇ ହିସାବରେ ଆମ ଦେଶରେ ନୂଆ ଆଇନ ପ୍ରଣୟନ କରାଯାଇଛି, ତ ତାକୁ ଷ୍ଟ୍ରଙ୍ଗଲି, ଷ୍ଟ୍ରିକ୍ଟଲି ଲାଗୁ କରିବା। ଲୋକମାନେ ଠିକ୍ ଭାବରେ ମାନିବେ, ପୁରୁଣା ଗାଡ଼ି ଯେଉଁଗୁଡ଼ାକ ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି ସେ ଆଉ ରାସ୍ତାରେ ଚାଲିବ ନାହିଁ। ଠିକ୍ ସେଇଭଳି ଭାବରେ ଯେଉଁ କଳକାରଖାନା ବହୁତ ପୁରୁଣା ଟେକ୍ନୋଲୋଜିକୁ ବ୍ୟବହାର କରୁଛନ୍ତି, ତାକୁ ବନ୍ଦ କରିକିରି ନୂତନ ଗ୍ରୀନ୍ ଟେକ୍ନୋଲୋଜିକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେଇଭଳି ଭାବରେ କୋଇଲା ଜାଳେଣୀକୁ ଆମକୁ ହ୍ରାସ କରିବାକୁ ପଡ଼ିବ। ବିକଳ୍ପ ଶକ୍ତିର ଉତ୍ସକୁ ଅଧିକ ପରିମାଣରେ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଜଙ୍ଗଲକୁ ସୁରକ୍ଷା ଦେବାକୁ ପଡ଼ିବ। ବୃକ୍ଷରୋପଣ ବହୁତ ପରିମାଣରେ ଆମକୁ କରିବାକୁ ପଡ଼ିବ। ତାହେଲେ ଆଗାମୀ ଦିନରେ ଏସବୁ ପଦକ୍ଷେପ ଯଦି ସୁଚାରୁ ରୂପେ ଗ୍ରହଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ସକ୍ଷମ ହେବା, ସଫଳ ହେବା, ବାୟୁ ପ୍ରଦୂଷଣ ଏବଂ ଅନ୍ୟାନ୍ୟ ପ୍ରଦୂଷଣକୁ କିଛି ମାତ୍ରାରେ ହ୍ରାସ କରିବା ଦିଗରେ ଆମେ ଅଗ୍ରସର ହେଇପାରିବା। ଏଇଟା ଆମର ଲକ୍ଷ୍ୟ ହେବା ଦରକାର।
ସାର୍, ୟାକୁ ନେଇକି କିଛି ପ୍ରପର ପ୍ଲାନିଂର ଆବଶ୍ୟକତା ରହୁଛି କି, ଡେଡିକେଟେଡ୍ ପ୍ରପର ପ୍ଲାନିଂ? କାରଣ ଇଏ ସବୁ ଗାଇଡଲାଇନ୍ ଆମେ ଦେଖୁଛୁ, ତା ଭିତରେ ଗୋଟିଏ ଚିନ୍ତାର ବିଷୟ କି ଯାହା WHO କହୁଛି କି ସମଗ୍ର ପୁରା ଭାରତବର୍ଷ ରହୁଛି ବାୟୁ ପ୍ରଦୂଷଣ ଅଞ୍ଚଳ ଭିତରେ। ଇଏ ପ୍ରସଙ୍ଗଟି ବେଶ ଚିନ୍ତାଜନକ ରହିଛି ଆମ ସମସ୍ତଙ୍କ ପାଇଁ।
ଦେଖନ୍ତୁ, ଆମ ପାଖରେ ସବୁ ପ୍ରକାର ଆଇନ ଅଛି। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆଇନ ଅଛି, ଜଳ ପ୍ରଦୂଷଣକୁ ରୋକିବା ପାଇଁ ଆଇନ ଅଛି, ଶବ୍ଦ ପ୍ରଦୂଷଣ ପାଇଁ ଆଇନ ଅଛି, ପରିବେଶକୁ କିଭଳି ଭାବରେ ଆମେ ସୁରକ୍ଷା ପ୍ରଦାନ କରିବା ତା ପାଇଁ ଆଇନ ଅଛି। ପ୍ଲାଷ୍ଟିକ୍ ଗୋଟେ ମୁଖ୍ୟ ସମସ୍ୟା ହେଇଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତା ପାଇଁ ଆଇନ ଅଛି। ସବୁଥିପାଇଁ ଆମ ପାଖରେ ଆଇନ ଅଛି, କିନ୍ତୁ ଆଇନକୁ ସମ୍ମାନ ଦେଉଥିବା ଲୋକଙ୍କ ସଂଖ୍ୟା ବହୁତ କମ୍।
ନିହାତି ବହୁତ ଭଲ କଥା କହିଛନ୍ତି। ଆଇନ ତ ଅଛି, କିନ୍ତୁ ଆଇନକୁ କାର୍ଯ୍ୟକାରୀ କେମିତି କରାଯିବ, କଡ଼ାକଡ଼ି ପାଳନ କେମିତି କରାଯିବ ଏବଂ ସମ୍ମାନ କେମିତି ଦେବେ, ସେ ଲୋକଙ୍କ ସଂଖ୍ୟା କମ୍ ରହିଛି, ଯେଉଁଥିପାଇଁ ଏଭଳି ବିଷମ ପରିସ୍ଥିତି ଆମ ସମସ୍ତଙ୍କ ନିକଟରେ ପ୍ରତ୍ୟେକ ଦିନ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ପାଣିଗ୍ରାହୀ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଜୟକୃଷ୍ଣ ପାଣିଗ୍ରାହୀ ସାର୍ ଥିଲେ ଏବଂ ଆଲୋଚନା କରିଥିଲେ WHO ଯେଉଁ ନୂଆ ଗାଇଡଲାଇନ୍ ଦେଇଛି, ସେ ଗାଇଡଲାଇନ୍କୁ ନେଇକି ଚିନ୍ତା ବଢ଼ିଛି ଏବଂ ବାୟୁ ପ୍ରଦୂଷଣ ଧୀରେ ଧୀରେ ବଢ଼ିବା ଏବଂ ୟା ପଛରେ ନୂଆ ନୂଆ ରୋଗ ଦ୍ୱାରା ସଂକ୍ରମିତ ହେବା ଲୋକମାନେ, ହାର୍ଟ ଡିଜିଜ୍ ବଢ଼ିବା, ଲଙ୍ଗସ୍ ଡିଜିଜ୍ ବଢ଼ିବା ଏବଂ ବର୍ଷକୁ 70 ଲକ୍ଷ ଲୋକଙ୍କର ଜୀବନ ଯିବା ଖରାପ ବାୟୁ ପାଇଁ ବା ବାୟୁ ପ୍ରଦୂଷଣ ପାଇଁ, ଇଏ ବେଶ ଚିନ୍ତାଜନକ ବିଷୟ। ସମୟ ଲେଟ୍ ଷ୍ଟୋରିକୁ ଏଠୁ ବିଦାୟ ଦିଅନ୍ତୁ। ନମସ୍କାର।